ଗୁଡ୍ ଇଭିନିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜି ଗୋଟେ ସନ୍ଧ୍ୟା ଟାଇମ୍ରେ ଆଜି ବାପା ହାଟ ଯାଇଛନ୍ତି, କ'ଣ ଆଣୁଛନ୍ତି ଦେଖିବା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ବାପା କ'ଣ ଆଣୁଛନ୍ତି। ଆଉ ଆଜି ଟିକେ ସନ୍ଧ୍ୟା ଟାଇମ୍ରେ, ଆମ ସନ୍ଧ୍ୟା ଟାଇମ୍ରେ ପଖାଳ ହୁଏ। ସକାଳେ ରାନ୍ଧି ଦେଇଥାନ୍ତି ଆଉ ସନ୍ଧ୍ୟା ଟାଇମ୍ରେ ପଖାଳ ହିଁ ଖାଇତେ ହୁଏ। ଆଉ ଆଜି ଭାତ ବସେଇଛନ୍ତି, ଚାଲନ୍ତୁ ଦେଖିବା ଆଉ ବାପା ହାଟରୁ କ'ଣ ଆଣୁଛନ୍ତି। ଭିଡ଼ିଓରେ ନିହାତି ଦେଖିବେ କ'ଣ ଆଣୁଛନ୍ତି, କଣ୍ଟିନ୍ୟୁ ରୁହନ୍ତୁ। ଏଇ ଦେଖିପାରୁଥିବେ, ଭାତ ବସା ହେଇଛି ଆଜି ସନ୍ଧ୍ୟା ଟାଇମ୍ରେ। ଆଜି ସନ୍ଧ୍ୟା ଟାଇମ୍ରେ ଶୁଖିଲା ଭାତ ହେବ। ଆଉ ବାପା କ'ଣ ଆଣୁଛନ୍ତି ମୁଁ ଜାଣିନି, କହିଛନ୍ତି ଶୁଖିଲା ଭାତ କରିବ। ତ ହାଟରୁ କ'ଣ ଆଣୁଛନ୍ତି ଦେଖିବା। ସାଙ୍ଗମାନେ, ଏବେ ବାପା ଆସି ପହଞ୍ଚି ଯାଇଛନ୍ତି। ବ୍ୟାଗରେ କ'ଣ ସବୁ ଆଣିଛନ୍ତି ଦେଖିବା, ଚାଲନ୍ତୁ ଦେଖିବା। ଏଇଟା ଦେଖିପାରୁଥିବେ ଜହ୍ନି, ଏଇଟା ଭେଣ୍ଡି। ଖାଲି ଗୋଟେ ଗୋଟେ କାଟୁଛି ଆଉ ସବୁ କାଟୁନି। ଏଇଟା ଦୁକ୍ତା। ଆଉ ଏଇଠି ଏ ମା ଖୋଲୁଛନ୍ତି, ଏଇ ମାଛ ଆଣିଛନ୍ତି। ଆଜି ଶୁଖିଲା ଭାତ ଆଉ ମାଛ ହବ। ଆଉ କି ମାଛ ଆଣିଛନ୍ତି? ବାହାଲ ମାଛ, ପୁରା କଟିଂ ହେଇକି ଆସିଛି। ଆଉ ଦେଖିପାରୁଥିବେ, ଖାଲି ଏଇନା ଟିକେ ଧୋଇଦେବା, ତାପରେ ଟିକେ ତେଲରେ ଟିକେ ଭାଜିଦେବା। ଆଉ ସବୁ କ'ଣ ଆଣିଛନ୍ତି ଦେଖିବା। ଏଇଟା ଅଟା ପ୍ୟାକେଟ୍, ଆଉ ଏଇଟା ଟମାଟୋ। ଟମାଟୋ ବାପା କେତେ ନେଖା ଟମାଟୋ? ବିଲାତି କେତେ ନେଖା? ବିଲାତି ଆମ ଏଠି 80 ଚାଲିଛି। କେତେ ଆଣିଛନ୍ତି? କେତେ ଆଣିଛ? 500 ଆଣିଛନ୍ତି। ରେଟ୍ ହେଇଛି ହେଲେ ବି ଆଉ ମାଛ ଆଣିଛନ୍ତି ନା, ସେଥିପାଇଁ ବିଲାତି ଆଣିଛନ୍ତି। ଆଉ ଡାଲି ଦେଖିପାରୁଥିବେ, ଏଇଟା ଡାଲି। ଡାଲି 500 ଆଣିଛନ୍ତି। ଡାଲି ଆମର ଇଆଡ଼େ 500କୁ 40 ଟଙ୍କା। ଆଉ ଦୋକାନରେ ଯଦି ଏମିତି 100 ଆଣିବ, 10 ଟଙ୍କା ନେବେ, ତାହେଲେ କିଲୋଟା ହେଇଯିବ 100 ଟଙ୍କା। ଆଉ ଏଇଟା ପୁଟୁଳ, ପୁଟୁଳ ଆଣିଛନ୍ତି। ଆଉ ସେମିତି କିଛି ନାହିଁ। ଦେଖିପାରୁଥିବେ, ମାଛକା ଧୋଇ ଆଣିଛନ୍ତି, କେମିତି ଦେଖାଯାଉଛି, ପୁରା ଫ୍ରେଶ୍ ଦେଖାଯାଉଛନ୍ତି। ଏବେ ଟିକେ ଏଇନା ଭାଜିବେ ମାଛକା। ହଁ, ଚାଲ। ଏବେ ଲୁଣ ପକେଇଲେ। ତାପରେ ହଳଦୀ ପଡ଼ିଲା, ଦେଖିପାରୁଥିବେ।
ଏଟା କି ମାଛ?
ବାହାଲ।
ଆଜି ଖାଇବନି ନା ଶୁକ୍ରବାର ତ?
ହୁଁ, ମୋର ବାର ନାହିଁ ସେମିତି କିଛି।
ଏ ମୁଣ୍ଡ
ହୁଁ, ମୋର ଭାଗ ସବୁ।
ମୁଣ୍ଡ
ନା, ଗଣ୍ଡିଏ ବି।
ଖାଲି ମୁଣ୍ଡ ଗଣ୍ଡିଆ ଆଉ ବେଶୀ
ନା।
ମୁଣ୍ଡ ତ ଗଣ୍ଡିଆ ତ ଖାଉନି।
ମଧୁ ବିଲାତି କାଟୁଛି, ବିଲାତି ମାଛ ରାନ୍ଧିବା ଆଜି।
ଦେଖିପାରୁଥିବେ, ଏବେ ବିଲାତି କାଟୁଛନ୍ତି। କେତେ ପିସ୍ କରୁଛୁ ଗୋଟେ ବିଲାତିକୁ?
ବଡ଼ ନାହିଁ।
ଗଣ ଟିକେ।
ସେଇ 5-6 ରକମ, ଛୋଟିଆ ଛୋଟିଆ କରିଛି। 5।
5। କେବେ ବି ବିଲାତି ରେଟ୍ ଯେବେଠୁ ହେଇଛି ଆମେ ଖାଇନଥିଲେ। ଆଜି ଫାର୍ଷ୍ଟ ଟାଇମ୍ ବିଲାତି ଖାଉଛେ। ମାନେ କହିଲେ କେବେ କେତେ ମାସ ହେଇଗଲା?
2 ମାସ।
2 ମାସ ବେଶୀ ହବ, ପାଖାପାଖି 3-4 ମାସରୁ ବେଶୀ ହବ ନାକି ବିଲାତି ରେଟ୍ ହେଇଛି। ସେଇଠୁ କେବେ ଖାଇନେ, ଆଜି ଫାର୍ଷ୍ଟ ଟାଇମ୍ 80 ଟଙ୍କାରେ କିଲୋ ବାପା ଆଣିଛନ୍ତି। ଫାର୍ଷ୍ଟ ଟାଇମ୍ ଆଜି, ମାନେ ଯେବେଠୁ ଦାମ ହେଇଛି ସେବେଠୁ ଖାଇନି, ମାନେ ଆଜି ଫାର୍ଷ୍ଟ ଟାଇମ୍ ଖାଉଛି। ଆଉ ମୁଁ ଖାଇବି ଆଉ ସମସ୍ତେ ଖାଇବେ ଆଜି। ଘରେ କେହି ନ ଖାଇନଥିଲେ, ମୁଁ ଏକା ନୁହେଁ ଯେ ସମସ୍ତେ।
ହାଟ ପଠେଇଲା ବେଳକୁ ଯାଉଛି ତ।
ନହେଲେ ବିଲାତି ବିଲାତି ମାନେ ଛୁଇଁତେ ପାଉନଥିଲେ, ସେମିତି ରେଟ୍ ଥିଲା। ଥରେ ତ ପହଞ୍ଚି ଯାଇଥିଲା କେତେ, 180। ଏବେ ଟିକେ କମି ଯାଇଛି ଆଉ 80 ଟଙ୍କା।
ତେଲ।
କହିଲେ ନା।
ଫୁଟଣ ଟିକେ ପକେଇ ଦେଇଛି। ପିଆଜ ଆଉ ଭୃସଙ୍ଗ ପତ୍ର। ଏବେ ଲାଲ ଲଙ୍କା, ଗୁଣ୍ଡ ଲଙ୍କା। ଏଇ ମସଲା, ଅଳ୍ପ ମସଲା ଦେଉଛି। ହଳଦୀ ଗୁଣ୍ଡ। ଏଇ ଟମାଟର ପକେଇଦେବା। ଲୁଣ। ଏବେ ଢଙ୍କେଇଦେବା, ଏବେ ଟିକେ ସିଝିଯିବ ଜଲ୍ଦି। ମାଛ ପକେଇଦେବା।
ଏବେ ମାଛ ପକଉଛନ୍ତି। ଏବେ ମାଛ ବିଲାତି ହେଇଛି ଆଉ ଶୁଖିଲା ଭାତ ଏବେ ଖାଇବା। ବହୁତ ଦିନ ପରେ ବିଲାତି ସହିତ ମାଛ ଖାଉଛି ଆଉ।
ଯେତେବେଳେ ଗୋଡ଼ ହେଲେ ସେମିତି ଖାଉଥିଲେ ମାଛ ବିଲାତି।
ବଢିଆ ଲାଗୁଛି। ମା, କେମିତି ଲାଗୁଛି?